Welcome to AG Knowledge Hub. Friends, ତୁମକୁ କେବେ ନା କେବେ ଜ୍ୱର ହୋଇଥିବ ଏବଂ ତୁମେ ଡକ୍ଟର ପାଖକୁ ନିଶ୍ଚିତ ଯାଇଥିବ। ଡକ୍ଟର ତୁମକୁ ଦେଖି ଗୋଟିଏ କାଗଜରେ ମେଡ଼ିସିନ ଲେଖିଥାନ୍ତି। ସେ ଯେଉଁ କାଗଜରେ ଲେଖନ୍ତି, ସେ କାଗଜର ବାମ ପାଖରେ ଠିକ୍ ଉପରକୁ ଆର୍ ଏକ୍ସ ଲେଖାଯାଇଥାଏ। ଏହି ଆର୍ ଏକ୍ସର ଅର୍ଥ କ'ଣ ଜାଣିଛ କି? ଯଦି ନା, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏଠାରେ ସେଇ ଆର୍ର ଅର୍ଥ ରିସିପର, ଅର୍ଥାତ୍ ନେବା, ଔଷଧ ନେବା ପାଇଁ କୁହାଯାଇଥାଏ। ଏହା ବ୍ୟତୀତ ଇଜିପ୍ଟର ଜଣେ ଦେବତାଙ୍କ ନାମ ହରସ୍, ଯାହାଙ୍କର ଆଖି ଆର୍ ଏକ୍ସ ଭଳି ଦେଖାଯାଇଥାଏ। ସେହି ଦେବତାଙ୍କୁ ଭଲ ସ୍ୱାସ୍ଥ୍ୟର ପ୍ରତୀକ ବୋଲି କୁହାଯାଇଥାଏ। ଓଭରଅଲ୍ କହିବାକୁ ଗଲେ ଆର୍ ଏକ୍ସର ଅର୍ଥ ହେଉଛି ଔଷଧ ନେବା ସହିତ ଭଗବାନଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ରୋଗ ଭଲ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଆର୍ ଏକ୍ସର ଅର୍ଥ କେମିତି ଲାଗିଲା ଆମ ଚାଟ୍ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଯଦି ଆଗରୁ ଏହା ଜାଣିନଥିଲେ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।